ଓଡ଼ିଆର thriller, suspense and mysterious movie Mayavi ହେଇସାରିଛି ପ୍ରିମିୟର। ରିସେଣ୍ଟଲି 16ଟି ହଲ୍ରେ ଏଇ ମୁଭିଟି ପ୍ରିମିୟର ହେଇସାରିଛି ସାରା ଓଡ଼ିଶାରେ। ତ ଆପଣମାନେ ଏଇ ମୁଭିକୁ ଦେଖିଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଯାହାକି କହିବାକୁ ଗଲେ ଏଇ ମୁଭିଟି 26 ଅଗଷ୍ଟରେ ପ୍ରିମିୟର ହେଇସାରିଛି ସାରା ଓଡ଼ିଶାରେ। ଏଥିରେ ଆପଣମାନଙ୍କୁ ନଜର ଆସିଥିଲେ ଅମ୍ଲାନ ଦାସ ଆଣ୍ଡ ତାଙ୍କ ଅପୋଜିଟ୍ରେ ନଜର ଆସିଥିଲେ ଭୂମିକା ଦାସ। ଅମ୍ଲାନ ଦାସ ଏଥିରେ ଆପଣମାନଙ୍କୁ ଗୋଟିଏ ନ୍ୟୁଜ୍ ରିପୋର୍ଟର ଆଣ୍ଡ ଆଙ୍କର ଭୂମିକାରେ ନଜର ଆସିଥିଲେ ଆଣ୍ଡ ଭୂମିକା ଦାସ ଗୋଟିଏ ପୋଲିସ ଇନ୍ସପେକ୍ଟର ହିସାବରେ ନଜର ଆସିଥିଲେ। ତ ପଲିଟିକ୍ସ, ଡ୍ରାମା ଆଣ୍ଡ କିଛି ସସ୍ପେନ୍ସ ଭରା ମୁଭିର କ୍ଲାଇମ୍ୟାକ୍ସ ଅଛି ଆଣ୍ଡ ପୁରା ମୁଭି ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ। ତ ମୁଭିର ଓଭରଅଲ୍ ଭ୍ୟୁ କହିବାକୁ ଗଲେ ମୁଭିଟି ବହୁତ ହି ଏକ୍ସାଇଟିଂ ଲାଗୁଛି, ସସ୍ପେନ୍ସଫୁଲ୍ ଲାଗୁଛି ଆଣ୍ଡ ଆପଣମାନଙ୍କୁ ଏଥିରେ ଅମ୍ଲାନ ଦାସ ଆଣ୍ଡ ଭୂମିକା ଦାସଙ୍କର ଆକ୍ଟିଂ ମଧ୍ୟ ବହୁତ ହି ଜବରଦସ୍ତ ଲାଗିବ। ତ ଆପଣମାନେ ଏଇ ମୁଭିକୁ ଦେଖିଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଯାହାକି ମୁଭିର ଡାଇରେକ୍ସନ୍ ଦେଇଛନ୍ତି ସୁଧାଂଶୁ ମୋହନ ସାହୁ, ଯିଏକି ବହୁତ ହି ଭଲ ଭଲ ମୁଭି ଦେଇସାରିଛନ୍ତି। ତ ଆପଣମାନେ ଯଦି ମୁଭିଟିକୁ ମିସ୍ କରିଦେଇଛନ୍ତି, ତ ନିଶ୍ଚୟ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଣ୍ଡ ଏଇପରି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ୟୁଟ୍ୟୁବ୍ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।